ଆଜି ହେଉଛି ବିଶ୍ୱ ସାଇକେଲ ଦିବସ। ଆଜିର ଚାକଚକ୍ୟପୂର୍ଣ୍ଣ ଦୁନିଆରେ ସାଇକେଲ ବିଲୀନ ହେବାକୁ ବସିଥିବା ବେଳେ କରୋନା ଫେରାଇ ଦେଇଛି ସେ ପୁରୁଣା ଦିନ। ଗାଡ଼ି ଚଲାଇବା ଛାଡ଼ି ସାଇକେଲ ବାଛିଲେଣି ଅନେକ ବ୍ୟକ୍ତି। ସେଦିନର ସାଇକେଲ ଆଜି ସ୍ମୃତି ହେବାକୁ ବସିଲାଣି। ଆସନ୍ତୁ ଦେଖିବା ଆମର ବିଶେଷ ରିପୋର୍ଟ, ଆଉ ସାଥି ହେଉନି ସାଇକେଲ।
ଜୁନ୍ 3 ତାରିଖକୁ ବିଶ୍ୱ ସାଇକେଲ ଦିବସ ଭାବରେ ଘୋଷଣା କରିଛି ମିଳିତ ଜାତିସଂଘ। ଆଗରୁ ସାଇକେଲକୁ ଓଡ଼ିଆରେ ଶୂନ ଗାଡ଼ି କୁହାଯାଉଥିଲା, କିନ୍ତୁ ଏବେ ଏହି ଶବ୍ଦ ପ୍ରାୟତଃ ମୃତ। ଏହି ସାଇକେଲଟି ଯେତେବେଳେ ନିର୍ମାଣ ହେଲା, ତାହା ଦେଖିବାକୁ ବର୍ତ୍ତମାନର ଏକ ସ୍କେଟବୋର୍ଡ ପରି ଥିଲା। 1791 ମସିହାରେ ଫ୍ରାନ୍ସର ନାଗରିକ କୋମେଟ୍ ମେଡେ ଡି ସିବ୍ରାକ୍ ନିର୍ମାଣ କରିଥିଲେ ଏକ ଭିନ୍ନ ଧରଣର ସାଇକେଲ, ଯାହାର ସିଟ୍ ବହୁତ ଉଚ୍ଚରେ ଥିଲା ଏବଂ ଏଥିରେ ପେଡାଲ ନଥିଲା। ଏହାକୁ ଲୋକମାନେ ନିଜ ଗୋଡ଼ରେ ଠେଲି ଠେଲି ଚଳାଉଥିଲେ। 1817 ମସିହାରେ ଜର୍ମାନୀର ବେରୋନ କାଲବାନ ଡ୍ରେସ୍ ହ୍ୟାଣ୍ଡେଲ ରହିଥିବା ଏକ ସାଇକେଲ ନିର୍ମାଣ କରିଥିଲେ, ଯାହାର ନାମ ଥିଲା ଡ୍ରେସିନେ। ସେହି ସାଇକେଲର ଦୁଇଟି ସମାନ ଆକାରର କାଠ ଚକା ରହିଥିଲା। ବସିବା ପାଇଁ ଏକ ସିଟ୍ ସହିତ ହ୍ୟାଣ୍ଡେଲ ମଧ୍ୟ ଥିଲା। ଗୋଡ଼ରେ ଠେଲି ଠେଲି ଚଳାଯାଉଥିବା ଏହି ସାଇକେଲଟି ସମ୍ପୂର୍ଣ୍ଣ ଭାବରେ କାଠରେ ତିଆରି ହୋଇଥିବାରୁ ଲୋକମାନେ ଏହାକୁ କାଠ ଘୋଡ଼ା ବୋଲି ମଧ୍ୟ କହୁଥିଲେ। 1818 ମସିହାରେ ପ୍ୟାରିସରେ ଆୟୋଜିତ ଏକ ପ୍ରଦର୍ଶନୀରେ ଲୋକମାନେ ଏହି ଅଦ୍ଭୁତ ସାଇକେଲକୁ ପ୍ରଥମ ଥର ପାଇଁ ଦେଖିଥିଲେ, କିନ୍ତୁ ଏହା ସେତେବେଳେ ଅଧିକ ଲୋକପ୍ରିୟତା ଅର୍ଜନ କରିପାରିନଥିଲା। କୁନି କୁନି ପିଲା ଓ ଯୁବଗୋଷ୍ଠୀଙ୍କୁ ସାଇକେଲ ଚାଳନା ପାଇଁ ପ୍ରୋତ୍ସାହିତ କରିବା ସାଇକେଲ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ପୁରାତନ କାଳରେ ଯାତାୟାତ ପାଇଁ ସାଇକେଲ ଅଧିକ ବ୍ୟବହାର କରାଯାଉଥିଲା, କିନ୍ତୁ ଆଜିର ଚାକଚକ୍ୟ ଦୁନିଆରେ ସାଇକେଲର ବ୍ୟବହାର ଓ ଚାହିଦା ଦିନକୁ ଦିନ ହଜିବାରେ ଲାଗିଲାଣି। ଆଜିର ଯୁବଗୋଷ୍ଠୀ ସାଇକେଲ ଅପେକ୍ଷା ମୋଟର ସାଇକେଲ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି। କିନ୍ତୁ ସାରା ବିଶ୍ୱରେ ନେଦରଲ୍ୟାଣ୍ଡ ଏକମାତ୍ର ଦେଶ, ଯେଉଁଠି ଆଜି ବି ସାଇକେଲ ଅଧିକ ବ୍ୟବହାର କରାଯାଉଛି। ଏହି ଦେଶରେ ସରକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ସାଇକେଲ ଚଳାଇବାକୁ ସେଠାକାର ନାଗରିକମାନଙ୍କୁ ପରାମର୍ଶ ଦେଇଥାନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାରେ ବିଫଳ ହୋଇଛି ସାଇକେଲ। ଚାକଚକ୍ୟ ଦୁନିଆରେ ହଜିଯାଇଛି ସେହି ସମୟର ସାଇକେଲ। ଆଜି ବି ମନେପଡ଼େ ଘର କଣରେ ସ୍ମୃତି ହୋଇ ରହିଥିବା ସେହି ସାଇକେଲ। ଦିନ ଥିଲା ଆଟଲାସ, ହର୍କ୍ୟୁଲେସ୍ ଏବଂ ହିରୋ ପରି କିଛି କମ୍ପାନୀ ନିଜ ସାଇକେଲ ବ୍ରାଣ୍ଡ ଭାବେ ଲୋକମାନଙ୍କ ମଧ୍ୟରେ ଛାପ ସୃଷ୍ଟି କରିଥିଲେ, କିନ୍ତୁ ବର୍ତ୍ତମାନ ତାହାର ଚାହିଦା ଦିନକୁ ଦିନ କମିବାରେ ଲାଗିଛି। ସାଇକେଲର ମୂଲ୍ୟ ଅତି କମ୍ରେ 5000ରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବଜାରରେ ବିକ୍ରି ହେଉଛି। ଅଳ୍ପ ଦୂରରେ ଥିବା ସ୍ଥାନଗୁଡ଼ିକୁ ଯିବା ଆସିବା ପାଇଁ ବାଇକ୍ କିମ୍ବା ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି ପରିବର୍ତ୍ତେ ସାଇକେଲ ବ୍ୟବହାର କରିବା ଦ୍ୱାରା ଦିନକୁ ହଜାର ହଜାର ଲିଟରର ପେଟ୍ରୋଲ ଏବଂ ଡିଜେଲ ଅପଚୟ ହେବାରୁ ରକ୍ଷା ମିଳିବା ସହିତ ପ୍ରଦୂଷଣ ସ୍ତର ମଧ୍ୟ ହ୍ରାସ ପାଇବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ବର୍ତ୍ତମାନ କରୋନା କାଳରେ ଯାନବାହନଗୁଡ଼ିକୁ ବନ୍ଦ କରିଦିଆଯାଇଥିବାରୁ ପୁନର୍ବାର ସାଇକେଲର ଆଦର ବଢ଼ିଛି। ପୁଣି ରାସ୍ତାଘାଟରେ ଦେଖିବାକୁ ମିଳୁଛି ରଙ୍ଗବେରଙ୍ଗର ସାଇକେଲ। ଲୋକମାନେ ସୁସ୍ଥ ରହିବା ପାଇଁ ସକାଳୁ ସାଇକେଲ ଚଳାଇବା ଆରମ୍ଭ କଲେଣି। ଅତ୍ୟଧିକ ତୈଳ ଦର ବୃଦ୍ଧି ହେତୁ ମୋଟର ସାଇକେଲ ଚଳାଇବା ଛାଡ଼ି ସାଇକେଲ ଚଳାଇବାକୁ ବାଛିଲେଣି ଅନେକ ପରିବେଶବିତ୍। ସାଇକେଲ ଦିବସ ଉପଲକ୍ଷେ ଆଜି ପୁରୀର 18 ବର୍ଷୀୟ ଶାଶ୍ୱତ ରଞ୍ଜନ ସାହୁ ତିଆରି କରିଛନ୍ତି ଦିଆସିଲି କାଠିରେ ସାଇକେଲ। ଏହି ଦିଆସିଲିରେ ତିଆରି ସାଇକେଲ ଜରିଆରେ ସେ ବିଶ୍ୱକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ପ୍ରାୟ 3653ଟି ଦିଆସିଲି କାଠିରେ ବ୍ୟବହାର କରି ଶାଶ୍ୱତ 1870 ମସିହା ମଡେଲର ଏହି ସାଇକେଲ ତିଆରି କରିଛନ୍ତି। ଏହାକୁ ତିଆରି କରିବା ପାଇଁ ତାଙ୍କୁ ପ୍ରାୟ ଏକ ସପ୍ତାହ ଲାଗିଥିବା ଶାଶ୍ୱତ କହିଛନ୍ତି। ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଲୋକେ ତାଙ୍କ ବାର୍ତ୍ତାକୁ ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି ଶାଶ୍ୱତ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ଅନେକ ବୁଦ୍ଧିଜୀବୀ ତାଙ୍କୁ ହୁରି ହୁରି ପ୍ରଶଂସା କରୁଛନ୍ତି। Bureau report, News 8 Odia.
ଦର୍ଶକ ବନ୍ଧୁ, ଆଜିର ବିଶେଷ ରିପୋର୍ଟକୁ ଏଇଠି ରଖୁଛି। ହେଲେ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣମାନେ ପ୍ରତିଦିନ ସାଇକେଲ ଚଲାନ୍ତୁ, ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ସମାଜକୁ ସୁସ୍ଥତାର ବାର୍ତ୍ତା ବାଣ୍ଟନ୍ତୁ। ସମୟ ହୋଇଛି, ବିଦାୟ ନେଉଛି। ନମସ୍କାର।